ଜୟହିନ୍ଦ। ଭାରତୀୟ ସେନା ଦିନକୁ ଦିନ ଆହୁରି ଶକ୍ତିଶାଳୀ ହେବାକୁ ଲାଗିଛି। ସେନା ଯେତିକି ଶକ୍ତିଶାଳୀ ହେବ, ଶତ୍ରୁ ଦେଶ ଆମ ଦେଶର ସୀମାଠାରୁ ସେତିକି ଦୂରରେ ରହିବେ। ଭାରତୀୟ ସେନାକୁ ଆହୁରି ଶକ୍ତିଶାଳୀ କରିଥାଏ ବିଭିନ୍ନ ଅସ୍ତ୍ରଶସ୍ତ୍ର, ଯେଉଁ ଅସ୍ତ୍ରଶସ୍ତ୍ର ସାହାଯ୍ୟରେ ଶତ୍ରୁ ଦେଶକୁ ମାତ ଦେଇଥାଏ ଆମ ଭାରତୀୟ ସେନାବାହିନୀ। କେବଳ ଯେ ଅସ୍ତ୍ରଶସ୍ତ୍ର ସାମିଲ କରାଯାଉଛି ତା ନୁହେଁ, ଅନେକ ମିସାଇଲର ପରୀକ୍ଷଣ ମଧ୍ୟ କରାଯାଉଛି। ସେହି ମିସାଇଲ ମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ବ୍ରହ୍ମୋସ କ୍ଷେପଣାସ୍ତ୍ର। ତେବେ ଆସନ୍ତୁ ଜାଣିବା ବ୍ରହ୍ମୋସ କ୍ଷେପଣାସ୍ତ୍ର ସମ୍ପର୍କରେ କିଛି ଅଜଣା କଥା। ମୁଁ ଇତିଶ୍ରୀ ସ୍ୱାଗତ କରୁଛି ଆଜିର ଏଲ୍ଓସିକୁ। ଭାରତୀୟ ସାମରିକ ଶକ୍ତିକୁ ମିଳି ଚାଲିଛି ଗୋଟିଏ ପରେ ଗୋଟିଏ ବଡ଼ ସଫଳତା। ଯେତେବେଳେ ଭାରତର ସବୁଠାରୁ ଶକ୍ତିଶାଳୀ କ୍ଷେପଣାସ୍ତ୍ର ବ୍ରହ୍ମୋସ ସୁପରସୋନିକ୍ ମିସାଇଲ ପରୀକ୍ଷଣ କରାଯାଇଥିଲା, ସେତେବେଳେ ଶତ୍ରୁ ଦେଶ ମଧ୍ୟ ଥରି ଉଠିଥିଲା। ଏହା ଦେଶର ପ୍ରଥମ ଷ୍ଟେଲ୍ଥ ଗାଇଡେଡ୍ ମିସାଇଲ, ଯାହାକୁ ବିଶାଖାପାଟନମରୁ ପରୀକ୍ଷଣ କରାଯାଇଥିଲା। ଏହି ମିସାଇଲଟି ସମୁଦ୍ର ମଧ୍ୟରେ ଥାଇ ସମୁଦ୍ର ଭିତରେ ଆକ୍ରମଣ କରିପାରେ ଏବଂ ଏହା ନିଜ ଟାର୍ଗେଟକୁ ଇଜିଲି ହିଟ୍ ମଧ୍ୟ କରିଥାଏ। ତେଣୁ ନୌସେନାର ଶକ୍ତି ଆହୁରି ବଢ଼ିଯାଇଛି କହିଲେ କମ୍ ହେବନି। ସୁରକ୍ଷା ପାଇଁ ଏହାକୁ ଯୁଦ୍ଧ ଜାହାଜରେ ସାମିଲ କରାଯାଇଛି, ଯାହାଦ୍ୱାରା ଭାରତୀୟ ସାମରିକ ଶକ୍ତିକୁ ଅଦ୍ଭୁତ ଶକ୍ତି ମିଳିବ ବୋଲି ଆଶା କରାଯାଉଛି। ସମୁଦ୍ରରୁ ନିକ୍ଷେପ କରାଯାଉଥିବା ବ୍ରହ୍ମୋସ ସୁପରସୋନିକ୍ ମିସାଇଲର ଚାରୋଟି ପ୍ରକାର ରହିଛି। ଭାରତୀୟ ନୌସେନାରେ କାର୍ଯ୍ୟକାରୀ ହେଉଥିବା ଯୁଦ୍ଧ ଜାହାଜରୁ ଆଣ୍ଟି ସିପ୍ ଭ୍ୟାରିଏଣ୍ଟ ଏବଂ ଅନ୍ୟଟି ହେଉଛି ଲ୍ୟାଣ୍ଡ ଆଟାକ୍ ଭ୍ୟାରିଏଣ୍ଟ। ତୃତୀୟଟି ହେଉଛି ବୁଡ଼ାଜାହାଜରେ ଥାଇ ସମୁଦ୍ର ଭିତରେ ନିଜ ଟାର୍ଗେଟକୁ ଆଟାକ୍ କରିବା ଏବଂ ଚତୁର୍ଥଟି ହେଉଛି ବୁଡ଼ାଜାହାଜରେ ରହି ଲ୍ୟାଣ୍ଡକୁ ଆଟାକ୍ କରିବା। ତେବେ ବ୍ରହ୍ମୋସ ସୁପରସୋନିକ୍ ମିସାଇଲର ବିଶେଷତ୍ୱ ହେଉଛି ଏହା ଜଳ, ସ୍ଥଳ, ଆକାଶ ସବୁ ସ୍ଥାନରୁ ଟାର୍ଗେଟ କରିପାରିବ। ଅର୍ଥାତ୍ କୌଣସି ଦେଶ ସହ ଯଦି ଯୁଦ୍ଧ ସ୍ଥିତି ଉପୁଜେ, ଏହାକୁ ସେନାର ସବୁ ବାହିନୀରେ ସାମିଲ କରାଯାଇପାରିବ। ଆକାଶରେ ଏହା ନିଜ ଗତିପଥ ବଦଳାଇ ଆକ୍ରମଣ କରିପାରେ। କେବଳ ଆକ୍ରମଣ କରେ ତା ନୁହେଁ, ତାର ଟାର୍ଗେଟକୁ ଅତି ଇଜିଲି ହିଟ୍ ମଧ୍ୟ କରିପାରେ ବ୍ରହ୍ମୋସ ସୁପରସୋନିକ୍ ମିସାଇଲ। ଆମେରିକା ପାଖରେ ଥିବା ଅସ୍ତ୍ରଶସ୍ତ୍ରମାନଙ୍କ ମଧ୍ୟରୁ ପଛରେ ପକାଇ ଦେଇଛି ଏହି ବ୍ରହ୍ମୋସ ସୁପରସୋନିକ୍ ମିସାଇଲ। ଆମେରିକା ମିସାଇଲ ଟମହକ୍ ଠାରୁ ପ୍ରାୟ 2 ଗୁଣ ଅଧିକ ବେଗରେ ଆଟାକ୍ କରିଥାଏ ବ୍ରହ୍ମୋସ ମିସାଇଲ। ଏହି ଘାତକ ବ୍ରହ୍ମୋସକୁ ଅମୋଘ ଅସ୍ତ୍ର ମଧ୍ୟ କୁହାଯାଇଥାଏ। ଏହି ମିସାଇଲକୁ ଭାରତ ଓ ରୁଷ ମିଶି 1998 ମସିହାରେ ପ୍ରସ୍ତୁତ କରିଥିଲେ। ଭାରତର ବ୍ରହ୍ମପୁତ୍ର ଏବଂ ରୁଷର ମସ୍କଭା ନଦୀ ନାଁ ଅନୁସାରେ ମିସାଇଲର ନାମକରଣ ବ୍ରହ୍ମୋସ ରଖାଯାଇଛି। ରୁଷ ଏହି ମିସାଇଲ ପାଇଁ ଟେକ୍ନୋଲୋଜି ଯୋଗାଇଥିବା ବେଳେ ଭାରତ ଏହାର ଉଡ଼ାଣର ମାର୍ଗଦର୍ଶିତା ଉପରେ ଅଧିକ ଧ୍ୟାନ ଦେଇଛି। ଏବେ ଏଥିରେ ଅନେକ ଟେକ୍ନୋଲୋଜି ବିକଶିତ କରାଯାଇଛି, ଯେମିତିକି ମେନୁଭରେବଲ ଟେକ୍ନୋଲୋଜି। ନିଜ ଲକ୍ଷ୍ୟକୁ ଟାର୍ଗେଟ କରିବା ପରେ ସେଠାରେ ପହଞ୍ଚିବା ପୂର୍ବରୁ ଗତିପଥ ବଦଳାଇବା ପାଇଁ ମେନୁଭରେବଲ ଟେକ୍ନୋଲୋଜି କୁହାଯାଇଥାଏ। ବ୍ରହ୍ମୋସ ସୁପରସୋନିକ୍ ମିସାଇଲର ଆଉ ଗୋଟିଏ ବିଶେଷତ୍ୱ ହେଉଛି ଯେ ସେ ନିଜର ଗତିପଥ ବଦଳାଇପାରେ। ବ୍ରହ୍ମୋସ ସୁପରସୋନିକ୍ ମିସାଇଲର ଓଜନ ରହିଛି 3000 କିଲୋଗ୍ରାମ, ଲମ୍ବ ରହିଛି 8.4 ମିଟର। 200 କିଲୋଗ୍ରାମର ୱାରହେଡ୍ ନେଇ ଉଡ଼ିପାରେ ବ୍ରହ୍ମୋସ ମିସାଇଲ। ଏହାର ବେଗ ରହିଛି ଘଣ୍ଟା ପ୍ରତି 4321 କିଲୋମିଟର ଏବଂ ଏହାର ରେଞ୍ଜ ରହିଛି 290 କିଲୋମିଟର। 2020 ମସିହାରେ ଭାରତୀୟ ନୌସେନା ଆରବ ସାଗରରେ ଥିବା ଯୁଦ୍ଧ ଜାହାଜ ଆଇଏନ୍ଏସ୍ ଚେନ୍ନାଇରୁ ବ୍ରହ୍ମୋସ ସୁପରସୋନିକ୍ କ୍ଷେପଣାସ୍ତ୍ର ସଫଳତାର ସହ ପରୀକ୍ଷଣ କରିଥିଲା ଏବଂ ଏଥିରେ ବ୍ରହ୍ମୋସ ସମ୍ପୂର୍ଣ୍ଣ ସଠିକ୍ ଭାବରେ ନିଜ ଟାର୍ଗେଟକୁ ହିଟ୍ କରିଥିଲା। ଏହା ଗୋଟିଏ ପ୍ରକାରର ଲଙ୍ଗ ଡିଷ୍ଟାନ୍ସ ମାରାତ୍ମକ କ୍ଷେପଣାସ୍ତ୍ର, ଯାହା ଭାରତୀୟ ସାମରିକ ଶକ୍ତିକୁ ଅଦ୍ଭୁତ ଶକ୍ତି ପ୍ରଦାନ କରୁଛି। ଏହା କମ୍ ଉଚ୍ଚତାରୁ ଏତେ ଜୋରରେ ଉଡ଼ାଣ ଭରିପାରେ ଯେ ରାଡାରରେ ମଧ୍ୟ ଧରାଛୁଆଁ ଦିଏନି। ଏହି ମିସାଇଲକୁ ଅନେକ ଦେଶ କିଣିବାକୁ ଚାହୁଁଛନ୍ତି, କାରଣ ବ୍ରହ୍ମୋସ ହେଉଛି ଦୁନିଆର ସବୁଠୁ ତେଜ ଆଣ୍ଟି କ୍ରୁଜ୍ ମିସାଇଲ।
ଏବେ ଭାରତ ଏବଂ ରୁଷ ମିଶି ବ୍ରହ୍ମୋସ 2 ଆଣିବା ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଲେଣି ଏବଂ ଏହା ବହୁତ ଆଡଭାନ୍ସ ହେବ ବୋଲି ସୂଚନା ମିଳୁଛି। ଯାହା କୁହାଯାଉଛି, ଏହାର କ୍ଷମତା ପୁରୁଣା ମିସାଇଲ ଠାରୁ 9 ଗୁଣ ଅଧିକ ରହିବ। ତେବେ ଆଜି ତ ଜାଣିଲେ ବ୍ରହ୍ମୋସ ସୁପରସୋନିକ ମିସାଇଲର କିଛି ଅଜଣା କଥା। ମୁଁ ପୁଣି ଆସିବି ଭାରତୀୟ ସେନାରେ ଥିବା ଯୁଦ୍ଧାସ୍ତ୍ରର କିଛି ଅଜଣା କଥା ନେଇ। ରହୁଛି, ଜୟହିନ୍ଦ।